ମୁଁ ଜିତିଗଲି, ମୁଁ ଜିତିଗଲି। ମୁଁ ଏବେ ଯାହା କହିବି ତମେ ସେଇଆ କରିବାକୁ ପଡ଼ିବ।
ହଁ, ମୁଁ ହଁ କରିଛି ଯେତେବେଳେ ମତେ ତ କରିବାକୁ ପଡ଼ିବ। ହଉ କହ, କ'ଣ କରିବି?
ତମେ ମୋ ସାଙ୍ଗରେ ଆଉ ଗୋଟେ ଗେମ୍ ଖେଳିବ।
ଯେ, ପୁଣି କ'ଣ ଗେମ୍ ଯେ?
ଶୁଣ। ବୁଝିପାରିଲ?
ହଁ ଲୋ ମୋ ମା।
ମୁଁ ଏବେ ଦୌଡ଼ିବି, ତମେ ମତେ ଧରିବ। ନୋ ଚିଟିଂ ଜେଜେମା।
ହଉ ହେଲା।
ପରଫ୍ୟୁମ୍ ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ, କାଇଁ କରୁ ଅଣଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା। ମୋହିନୀ ମାୟାବିନୀ ନ କରି ମନମାନି, ମୋହିନୀ ମାୟାବିନୀ ନ କରି ମନମାନି, ଭଲରେ ଭଲରେ ହେଇଯା ରାଜି। ଆ ଆ ଆ ହାନି ହଉ କି ମାନି, ଅଭାବ ରଖିବିନି, ପଛକୁ ପଛ ତ ଦେବିରେ ଖଞ୍ଜି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ, କାଇଁ କରୁ ଗଡ଼ବଡ଼। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇକି ଚାଲ କରିବାରେ ରଡ଼। ତୁ କହିଦେଲେ କରିଦେବି ଏରିଆ ଫାଙ୍କା। ଧନ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା। ହେଇ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ଏ ଗଣୁ, ପ୍ଲିଜ୍ ଟିକେ ହେଲ୍ପ କରେ। ସେ ଭୂତ ବୁଢ଼ୀ ଜାଣିବା ଆଗରୁ ମୋତେ ସବୁ ରିଚୁଆଲ୍ ସାରିବାକୁ ପଡ଼ିବ। ପ୍ଲିଜ୍ ଗଣୁ, ଟିକେ ହେଲ୍ପ କର ପ୍ଲିଜ୍।
ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ଏଇଟା ତମ ମିଶନ ମାନେ ଏଇଟା ଆମର ବି ମିଶନ। ଆମେ ତ ଏଇଠି ସେଇଥିପାଇଁ ଆସିଛୁ। ପିଆଲି ରେଡି ହେଇସାରିଲେଣି। ତମେ ପୁରୋହିତଙ୍କ ସହ କଥା ହେଇଛ ନା ହେଇନ?
ହଁ, ମୁଁ ପୁରୋହିତଙ୍କ ସହିତ କଥା ହେଇସାରିଛି। ସେ ଆଉ କିଛି ସମୟରେ ଆସିଯିବେ। ବାସ୍, ତାରିଣୀ ଆଉ କିଛି ସମୟ ପାଇଁ, ମାତ୍ର କିଛି ସମୟ ପାଇଁ ସେ ଭୂତ ବୁଢ଼ୀକୁ ଅଟକେଇ ଦଉ।
ଆରେ, ତାରିଣୀ କିଛି ଦାୟିତ୍ୱ ନେଇଛନ୍ତି ମାନେ ସେ ନିଶ୍ଚୟ ତାକୁ ପୂରଣ କରିବେ। ତମେ ଜମାରୁ ବି ବ୍ୟସ୍ତ ହୁଅନି।
ହେଲେ ତାରିଣୀ କୁଆଡ଼େ ଗଲେ ମୁଁ କିଛି ଜାଣିପାରୁନି।
Un, dos, tres, Malicana, vamos la chilica. Un, dos, tres, Malicana, vamos la chilica. ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ୍ କଲିଣି, ଗଡ୍ ପ୍ରମିସ୍ ତୋ ପାଇଁ କି ପ ପ ପ ପଗଲା ହେଲିଣି। ହଁ, ଯେବେଠାରୁ ଜାନୁ ତତେ ଲା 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 ଲଭ୍ କଲିଣି, ଗଡ୍ ପ୍ରମିସ୍ ତୋ ପାଇଁ କି ପ ପ ପ ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାଏ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି।
ମଲ୍ଲିକା ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଓହୋ, ଏ ଛୋଟା ପ୍ୟାକେଟ, ମୁଁ ପୁରା ଥକି ଯାଇଛି, ଆଉ ହବନି। ଶୁଣୁ, ମୁଁ ଟିକେ ବିଶ୍ରାମ ନେଇଯାଏ, ତାପରେ ପୁଣି ଆମେ ଖେଳିବା, ହେଲା?
ସତେ ତମେ ରେଷ୍ଟ କରିବ? ଭଲ ହେଲା, ତମେ ଏବେ ରେଷ୍ଟ କର। ଏବେ ଆମେ ଅଧଘଣ୍ଟା ପରେ ପୁଣି ଖେଳିବା।
ହଁ, ଠିକ ଅଛି।
ମୁଁ ଆଉ ବହୁତ ନୂଆ ନୂଆ ଗେମ୍ ଜାଣିଛି, ଆଜି ତମକୁ ଶିଖେଇବି। ହଉ, ମୁଁ ଯାଉଛି।
ହଉ। ଓହ, ନା ନା, ମୁଁ ଶୋଇବିନି। ମୁଁ ଶୋଇଲେ ଅସୁବିଧା ହେଇଯିବ। ସେ ସୋନା ବହୁତ ଚାଲାକ। ମୁଁ ଶୋଇବା ବେଳରେ ସେ ଯଦି ସେଠି କିଛି ଚାଲାକି କରିଦେବ, ମୋତେ ତା ଉପରେ ନଜର ରଖିବାକୁ ହବ। ସେ ଯେ କ'ଣ କ'ଣ ପ୍ଲାନ୍ କରିଛି, ମୋତେ ସେ କଥା ଜାଣିବାକୁ ହବ।
ଆରେ, ଭୂତ ଜେଜେମା କୁଆଡ଼େ ଗଲେ? ଭୂତ ଜେଜେମା, ତମେ କୋଉଠି ଅଛ? ଓହୋ, ତମେ ପାରି ହବନି।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟଖଟ ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଲଜ୍ଜାଶୀଳ ଚେହେରା ମୋ ରଖିଥିଲି ସଜେଇ, ପ୍ରେମେ ଦିଲ ଭିଜେଇ। ହଁ, ମନ କେଳି କୁଞ୍ଜେ ମୋର ଫ୍ଲୁଟ ତୁମେ ବଜେଇ, ନିଦ ନେଲ ହଜେଇ।
ତମ ଗିଲି ଗିଲି ବୟସ ହାଇ କରେ ମତେ ବେହୋସ, ଟିକେ ମୃଦୁ ମୃଦୁ ହସି ଦିଅ ରାଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସୋନା, ତୁ ଆଜି ଯେତେ ନାଚିବୁ ନାଚିଯା, ଯେତେ ମଜା କରିବୁ କରିଯା, ହେଲେ ତୁ ଯୋଉ ପିଆଲିକୁ ବାହା କରିବୁ ବୋଲି ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ତୋର କେବେ ବି ପୁରା ହେଇପାରିବନି। କାଲି ତତେ ମୋ ଠାରୁ ହାରିବାକୁ ପଡ଼ିବ।
ଭୂତ ଜେଜେମା, ତମେ ମୋ ସହ ଚିଟିଂ କଲ ନା? ଦେଖ, ମୁଁ ତମ ସାଙ୍ଗେ ଜମା ବି କଥା ହେବିନି। ଯୋଉମାନେ ଚିଟିଂ କରନ୍ତି, ମୁଁ ସେଇମାନଙ୍କୁ ପସନ୍ଦ କରେନି। ତାରିଣୀ ଯାହା ବି କହିଦିଏ, ନିଜ କଥା ବି ଶୁଣେନି।
ଏ ଛୋଟ ପ୍ୟାକେଟ, ରହ ରହ ରହ। ଆରେ, ଏ କଥାଟା ତ ମତେ କୋଉଠି ଶୁଣିଲା ଭଳିଆ ଲାଗୁଛି, ହେଲେ କୋଉଠି? ଓ, ଏ ଛୋଟ ପ୍ୟାକେଟ, ଛୋଟ ପ୍ୟାକେଟ, ଶୁଣୁ, ମୋର ଭୁଲ ହେଇଯାଇଛି, କାନ ଧରୁଛି। ଆଚ୍ଛା, କ'ଣ ଗୋଟେ ଖେଳ କହୁଥିଲୁ, ଚାଲ ଖେଳିବା।
ଆମେ ଏବେ ଅନ୍ଧ ପୁତୁଳି ଖେଳିବା।
ଅନ୍ଧ ପୁଟୁଳି ସେଇଟା କେମିତି ହବ?
ତମ ଆଖିରେ ଗୋଟେ ପଟି ବାନ୍ଧିବି ଆଉ ତମେ ମତେ ଧରିବାକୁ ଚେଷ୍ଟା କରିବ।
ଆଚ୍ଛା, ଏଥିରେ ତ ତାହେଲେ ବହୁତ ମଜା ହବ।
ମଜା ତ ହବ, କିନ୍ତୁ ଚିଟିଂ କରିବନି।
ଠିକ ଅଛି, ଠିକ ଅଛି, ଏଥିରେ ତ ବହୁତ ମଜା ହବ। ମୁଁ କିଛି ବି ଚିଟିଂ କରିବିନି, କଥା ଦଉଛି।
ତାହେଲେ ଏବେ ଆମେ ଗେମ୍ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା।
ଗୋଟେ ମିନିଟ୍।
କ'ଣ କରିବ ମାମା ଏଇଟା? ଓହୋ, ମୋ ଆଖିରେ ବନ୍ଧା ହବ। ଠିକ ଅଛି।
ଏବେ ରେଡି ତ?
ହଁ, ରେଡି। ମତେ କିଛି ଦିଶୁନି ଲୋ। ଆରେ ଆରେ ଆରେ, ମୋ ମୁଣ୍ଡ ବୁଲେଇଯିବ। ଛୋଟା ପ୍ୟାକେଟ କୁଆଡ଼େ ଗଲୁ ମା? ଛୋଟା ପ୍ୟାକେଟ, ଛୋଟ ପ୍ୟାକେଟ କୁଆଡ଼େ ଯାଉଛୁ ଯେ? ଛୋଟ ପ୍ୟାକେଟ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଛୋଟ ପ୍ୟାକେଟ, ମୁଁ ହାରିଗଲି। ଆ ଧରି ପକେଇଛି, ଧରି ପକେଇଛି, ଧରି ପକେଇଛି। ଚାଲ। ଓହୋ, ଆ ବସ୍। ଦେଖିଲୁ ମୁଁ ତତେ କେମିତି ଧରି ପକେଇଲି? ଦିନ ଦିନ ଦା। ସତରେ ଛୋଟ ପ୍ୟାକେଟ, ତୁ ଆସିଲୁ ବୋଲି ମୁଁ କେତେ ଖୁସି ଅଛି ଆଜି। ନହେଲେ ଘରେ ବେକାରିଆ ଲୋକଙ୍କ ମୁହଁ ଦେଖି ଦେଖି ମୁଁ ପୁରା ବୋର ହେଇଯାଇଥିଲି। ତୁ ସବୁବେଳେ ଏମିତି ମୋ ପାଖକୁ ଆସିବୁ ନା?
ହଁ, ମୁଁ ଆସିବି, ତମେ ଯଦି ମତେ ପ୍ରମିସ କରିବ।
ପରମିଜ କ'ଣ?
ସନା ଦିଦି ସହିତ ଝଗଡ଼ା କରିବନି ଆଉ ହଇରାଣ କରିବନି।
ଦେଖେ, ସୋନାର ମୋର ଝଗଡ଼ା ଟିକେ ଅଲଗା ପ୍ରକାର। ସେ ମତେ ହଇରାଣ କରେ, ମୁଁ ତାକୁ ବି ହଇରାଣ କରେ। ଆମର ଏମିତି ଚାଲେ ମ, ଏଥିରେ ନୂଆ କଥା କିଛି ନାହିଁ। ହେଲେ ମୁଁ ତତେ କଥା ଦଉଛି, ବାକି ଏଠିକି ଯୋଉ କୁଣିଆ ମୈତ୍ର ଆସିଛନ୍ତି ମୁଁ କାହାରିକୁ ହଇରାଣ କରିବିନି। ହଁ।
ପକ୍କା?
ପକ୍କା।
ଦେଖ ଭୂତ ଜେଜେମା, ଯେ ପ୍ରମିସ କରେ ସିଏ ତା ପ୍ରମିସ ସବୁବେଳେ ରଖେ, ନହେଲେ ରୋଗ ରାଗି ଯିବେ।
ହଁ ହଁ, ମୁଁ ତୋ କଥା ରଖିବି, ତୁ ଜମା ବ୍ୟସ୍ତ ହନା।
Thank you ଭୂତ ଜେଜେମା।
ହେଇଟି ଛୋଟ ପ୍ୟାକେଟ, ମୁଁ ନା ତୋ ସାଙ୍ଗରେ ଖେଳି ଖେଳି ପୁରା ଥକି ଯାଇଛି, ବୁଢ଼ୀ ହେଇଗଲିଣି ନା। ଟିକେ ମୁଁ ଶୋଇ ପଡ଼ିଲେ ମତେ ଭାରି ଭଲ ଲାଗିବ। ମୁଁ ଟିକେ ଶୋଇପଡ଼ୁଛି। ହଁ।
ଠିକ ଅଛି, ମତେ ଭୋକ ଲାଗିଲେ ମୁଁ ଯାଉଛି।
ହଁ ହଁ, ତୁ ଯା, ତୁ ଖାଇକି ଆସେ, ମୁଁ ଟିକେ ଶୋଇପଡ଼ୁଛି, ହେଲା? ଓହୋ।
ଯାଉ, ଭୂତ ଜେଜେମା ଶୋଇପଡ଼ିଲେ। ଏବେ ସୋନା ଦିଦି ତାଙ୍କ କାମ ଆରାମସେ କରିପାରିବେ। I love you ଭୂତ ଜେଜେମା, ତମେ ନା ବହୁତ ଭଲ।
ପୁରୋହିତେ, ଆପଣଙ୍କୁ ଯାହା ଯାହା ଦରକାର ମୋତେ କହିଦିଅନ୍ତୁ, ମୁଁ ଯୋଗାଡ଼ କରିଦେବି।
ବନ୍ଦିତା, ବନ୍ଧୁ, ସେପଟକୁ ଦେଖ। ମୁଁ ଗୋଟେ କଥା ବୁଝିପାରୁନି, ଏଠି ହଉଛି କ'ଣ? ନାଇଁ, ସେ ପୁରୋହିତ ଆଉ ସେ ସୋନା ମିଶିକି ଏଠି କ'ଣ କରୁଛନ୍ତି? କ'ଣ ହବ? କ'ଣ ତାର ପ୍ଲାନ୍ କେଜାଣି?
ଅପା, ବାହାଘର ହବ ପରା। କ'ଣ ବାହାଘର? ହଁ, ମୋ ପିଆଲିର ପରା ବାହାଘର ହବ, ସେଇଥିପାଇଁ ତ ଏଠି ଏତେ ବନ୍ଦୋବସ୍ତ ଚାଲିଛି।
ତମେ ଏତେ ଆଶ୍ଚର୍ଯ୍ୟ ହୁଅନି କଲ୍ୟାଣୀ। ସୋନା ଉପରେ ଆମର ଭରସା ଥିଲା, ଆଉ ସେ ଯାହା କହେ ସେଇଟା ହିଁ କରେ। ହଁ।
ଭାଇ।
ଲୋକେଶ, ତୁ ଏତେ ସମୟ ହେଲା କୋଉଠି ଥିଲୁ?
ଭାଇ, ସୋନା ପରା ତା କାମରେ ମତେ ପଠେଇଥିଲା।
ଆଚ୍ଛା।
ଭାଉଜ, ଭାଇ ଠିକ କଥା କହୁଛନ୍ତି। ସୋନା କାହିଁକି ପାର୍ଟି କରିବାକୁ ଚାହୁଁଥିଲା ଏବେ ତମେମାନେ ସବୁ ବୁଝିପାରିଲ ତ?
ହେଲେ ତମକୁ କ'ଣ ସତେ ଲାଗୁଛି ସେ ଭୂତ କ'ଣ ଆମ ଘର ଭିତରେ ବାହାଘର କରେଇଦେବ?
କାହିଁକି ହବନି? ହଁ, ନିଶ୍ଚୟ ହବ।
ଅଶୋକ, ତୁ ପିଇକି ଆସିଛୁ ନା?
ଏ ଭାଇ, ଲାଇଟ୍। ଝିଅ ବାହାଘର ହଉଛି ନା, ସେଥିପାଇଁ ଟିକେ ଲାଇଟ୍ ଥଣ୍ଡା ମାରିଦେଇଛି ଭାଇ, ସରି।
ତୁ ଥଣ୍ଡା ପିଇଛୁ ନାଇଁ? ବୁଝିଲି, ହଁ, ମୁଁ ବୁଝିଲି।
ଓହୋ, ସେ କଥା ତମେ ଛାଡ଼, ମୋ ମୁଣ୍ଡରେ ଆଉ ଗୋଟେ ଟେନସନ୍ ଅଛି। ସୋନା ତ ସେ ଭୂତକୁ ଚ୍ୟାଲେଞ୍ଜ କରିଛି, ଆଉ ସେ ଭୂତ କ'ଣ ଏଇ ବାହାଘରକୁ ହବାକୁ ଦବ?
ସୋନା ଚ୍ୟାଲେଞ୍ଜ ନେଇ ହଳଦୀ ଗାଧୁଆ, ରିଙ୍ଗ ସେରିମନି ସବୁ ତ କରିସାରିଲା, ଏବେ ଖାଲି ରହିଲା ବାହାଘର।
ସେ ବାହାଘର ଗୋଟେ ଛୋଟିଆ କଥା ନୁହଁ, ସେଥିପାଇଁ ଯେତେ ସମୟ ଲାଗିବ ସେ ଭୂତ ଆସିକି ଆମ ସମସ୍ତ ବେକ ମୋଡ଼ିଦବ।
ଓହୋ, ଆଗକୁ କ'ଣ ହବ କି ନ ହବ ସେ କଥା ପରେ ଦେଖାଯିବ। ଏବେ କେମିତି ଭଲରେ ଭଲରେ ବାହାଘରଟା ହେଇଯାଉ। ଇଏ ପିଆଲି କୁଆଡ଼େ ଗଲା?
ଏଇ ତ ଆମ ପିଆଲି ଆସିଲାଣି।
ଏବେ ଯାଏ ତ ସବୁ କାମ ଠିକ୍ଠାକ୍ ହେଇଗଲା, ହେଲେ ଆଗକୁ କ'ଣ କରିବା? ଆମେ ବେଶୀ ସମୟ ନଷ୍ଟ କରିପାରିବାନି। ସେ ଭୂତ ବୁଢ଼ୀକୁ ଆମେ ବେଶୀ ସମୟ ଶୁଆଇକି ରଖିପାରିବାନି। ଆଉ ତାରିଣୀ, ସେ ତ କୁନି ପିଲାଟା, କେତେ ସମୟ ସେ ଭୂତ ବୁଢ଼ୀକୁ ଅଟକେଇବ ଯେ? ନା ନା, ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ।
ହେଲେ ତମେ ଏବେ କ'ଣ କରିବ ବୋଲି ଭାବିଛ?
ଆମ ତିନି ଜଣଙ୍କୁ ବି ମୁଣ୍ଡରେ ଓଢ଼ଣା ଦେଇକି ଏଠି ବସିବାକୁ ପଡ଼ିବ।
ମାନେ?
ଶୁଣ,
ସବୁ କିଛି ଠିକ୍ ଅଛି ଯେ ସୋନା, ହେଲେ ତମେ, ଚିକି, ପିଆଲିଙ୍କ ପାଖରେ ତ ବସିବା ପାଇଁ ତମମାନଙ୍କ ପାର୍ଟନର ଅଛନ୍ତି, ହେଲେ ମୋର ତ ପାର୍ଟନର ନାହାନ୍ତି, ମୁଁ କ'ଣ କରିବି?
ଅଛନ୍ତି ବା।
ମାନେ କିଏ? ତମେ କାହା କଥା କହୁଛ?
ତିତଲି, ଏବେ ଅରମାନ ବାବୁଙ୍କ ଛଡ଼ା ତମକୁ ଆଉ କେହି ବି ହେଲ୍ପ କରିପାରିବେନି। ଦେଖ, ଆଜି ପ୍ରେମ ଦିବସ ନା, ଆଉ ତମ ଭଲ ପାଇବା ଯଦି ସତ ହେଇଥିବ ନା, ତମ ଅର୍ଜୁନ ତମକୁ ନିଶ୍ଚୟ ମିଳିବେ। ସେ ଅରମାନ ବାବୁଙ୍କ ରୂପରେ ହୁଅନ୍ତୁ ନା କାହିଁକି, ଆଉ କାହା ରୂପରେ ହୁଅନ୍ତୁ।
ଓମ୍ ଯୁବ ସୁବସ ପରିମିତାଗତ୍ ଶ୍ରେୟାନ୍ ଭବତି ଜାୟମାନଃ।
ଆରେ, ଇଏ ତ ବାହାଘର ମନ୍ତ୍ର, ଏଇଟା କୋଉଠୁ ଆସୁଛି? ମୋତେ ଯାଇ ଦେଖିବାକୁ ପଡ଼ିବ। ଓହୋ, ଏଠି କାହା ବାହାଘର ହଉଛି ଯେ? ଏ ଭିଟାମିନ୍ ଡେ ପାର୍ଟିରେ ପୁଣି ବାହାଘର? କିଏ ଏତେ ବ୍ୟସ୍ତ ହେଇପଡ଼ିଲା ଯେ? ମୁଁ ଯାଇ ଦେଖେ।
ଭୂତ ଜେଜେମା, ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ଦେଖିବି ସେଠି କାହା ବାହାଘର ହଉଛି।
ଓହୋ, ତମେ ବହୁତ ବୁଦ୍ଧୁ। ଆଜି ପାର୍ଟିର ସରପ୍ରାଇଜ ବିଷୟରେ ସୋନା ଦିଦି ତମକୁ କିଛି କହିନଥିଲେ କି? ଏବେ ସେୟା ହିଁ ଚାଲିଛି।
ନା ନା, ଏ ସୋନାକୁ ତୁ ଜାଣିନୁ, ସେ ମୋ ସାଙ୍ଗେ ଚିଟିଂ କରୁଛି। ମୁଁ ଯାଉଛି ଦେଖିବି ସେଠି କାହା ବାହାଘର ହଉଛି। ହଁ, ଆରେ ଇଏ କ'ଣ? ଏଠି କ'ଣ ଚାରି ଜଣଙ୍କର ବାହାଘର ଏକାଠି ହଉଛି?